ବିଜେପିର ଅପ୍ରତିଦ୍ୱନ୍ଦ୍ୱୀ ନବନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଲେ ଦଳର ବରିଷ୍ଠ ନେତା। ନୀତିନ ନବୀନ 45 ବର୍ଷୀୟ ସାଧାରଣ ପରିବାରରେ ଜନ୍ମ ହେଲେ ମଧ୍ୟ ରାଜନୀତି ଇତିହାସରେ ମଧ୍ୟ ଶ୍ରେଷ୍ଠ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଆଗାମୀ 25 ବର୍ଷ ବିକଶିତ ଭାରତ ଗଠନରେ ସହାୟକ ହେବେ ନବୀନ। ବିଭିନ୍ନ ରାଜ୍ୟର ସମସ୍ତ ବରିଷ୍ଠ ନେତାଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ ସାମିଲ। ଏବେ ଜେଡ୍ ସିକ୍ୟୁରିଟିରେ ନୀତିନ ନବୀନ। ଲଗାତାର ପାଞ୍ଚ ଥର ବିଧାୟକ ଓ ଏବେ ମନ୍ତ୍ରୀ ପଦରେ। ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ ନବୀନ। ନୂଆଦିଲ୍ଲୀ ସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଉତ୍ସବରେ ନୀତିନ ବିଦାୟୀ ସଭାପତି ଜେପି ନଡ୍ଡାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ।
माननीय नितिन नबीन जी को दुनिया के सबसे बड़े राजनीतिक दल का अध्यक्ष चुने जाने पर बहुत बहुत बधाई देता हूं।
ସେ ମାତ୍ର 45 ବର୍ଷ ବୟସରେ ସାଧାରଣ ପରିବାରରୁ ଆସି ବିଜେପିର ସଭାପତି ହେବାର ଗୌରବ ଲାଭ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ।
बहुत बहुत शुभकामनाएं देता
ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ କର୍ମୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୀତିନ ମୋର ମାଲିକ, ମୁଁ ହେଉଛି ଦଳର ଜଣେ କର୍ମୀ। ନୂଆ ସଭାପତିଙ୍କ ଦୃଷ୍ଟିକୋଣରୁ ସବୁଠାରୁ କନିଷ୍ଠ ହେଲେ ମଧ୍ୟ ସେ ବିଜେପିର ପରମ୍ପରାକୁ ଆଗକୁ ନେବାରେ ସଫଳ ହେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ନୀତିନଙ୍କୁ ଗତ ଡିସେମ୍ବର 14ରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ସେ ବିହାର ପାଟନାରେ 1980 ମସିହା ମେ 23ରେ ଜନ୍ମଗ୍ରହଣ କରିଥିଲେ। ସେ ବିହାରରେ ପାଞ୍ଚ ଥର ନିର୍ବାଚିତ ହୋଇ ଏବେ ବିହାର ସରକାରରେ ସଡ଼କ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ରାଜ୍ୟର ବରିଷ୍ଠ ନେତାମାନଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜିମାତ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଦଳର ସଂଗଠନକୁ ଆଗକୁ ନେବାରେ ସହାୟକ ହୋଇପାରିବେ ବୋଲି ଉପସ୍ଥିତ ସମସ୍ତ ନେତା, ବରିଷ୍ଠ ସଂଗଠକ ଓ କର୍ମୀଙ୍କର ବିଶ୍ୱାସ ରହିଥିବା କହିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋ ରିପୋର୍ଟ, BE news.